ହ୍ୟୁମାନ ସାଗରଙ୍କୁ ଝୁରୁଛି ସଂଗୀତ ଜଗତ, ଝୁରୁଛନ୍ତି ସଂଗୀତ ପ୍ରେମୀ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କର ଗାଇଥିବା ଆଲବମ୍ ଗୀତ ଏବଂ ମାହିରେ, ଯାହା ଆଜି ରିଲିଜ ହୋଇପାରିନଥିଲା, ତାହା ରିଲିଜ ହୋଇଛି। ଦୀର୍ଘ 13 ବର୍ଷ ତଳେ ସଂଗୀତ ଜଗତର ନୂଆ ନୂଆ ପାଦଥାପୁଥିବା ହ୍ୟୁମାନଙ୍କୁ ନେଇ ପ୍ରଥମେ ଆଲବମ୍ ଗୀତ ରେକର୍ଡିଂ କରିଥିଲେ ସଂଗୀତ ନିର୍ଦ୍ଦେଶକ ମାନସ କୁମାର। ହେଲେ ସେତେବେଳେ ସେହି ଗୀତଟି ରିଲିଜ ହୋଇପାରିନଥିଲା। ହ୍ୟୁମାନ ଗାଇଥିବା ସେହି ପ୍ରଥମ ଆଲବମ୍ ଗୀତଟିକୁ ଆଜି ରିଲିଜ କରି ତାଙ୍କୁ ଶ୍ରଦ୍ଧାଞ୍ଜଳୀ ଜଣାଇଛନ୍ତି ମାନସ। ସଂଗୀତ ନିର୍ଦ୍ଦେଶକ ମାନସ କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ।
ହ୍ୟୁମାନ ସାଗର ଆଉ ଆମ ପାଖରେ ନାହାନ୍ତି ସତ, କିନ୍ତୁ ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କର ଏମିତି କିଛି ଗୀତ ଅଛି ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ହ୍ୟୁମାନ ସାଗର ଗାଇଥିବା ପ୍ରଥମ ଆଲବମ୍ ଗୀତଟି ସେତେବେଳେ ରିଲିଜ୍ ହୋଇପାରିନଥିଲା, କିନ୍ତୁ ସେ ଗୀତକୁ କରିଥିବା ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର ଏବେ ହ୍ୟୁମାନ ଗଲା ପରେ ସେ ଗୀତକୁ ଖୋଜି ଖୋଜି ରିଲିଜ୍ କରିଛନ୍ତି। ଦୀର୍ଘ 12 ବର୍ଷ ପରେ ସେ ଗୀତଟି ରିଲିଜ୍ ହେଇଛି। ଆଜି ହ୍ୟୁମାନଙ୍କର ଏହି ଗୀତକୁ ରିଲିଜ୍ କରି ସେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା ଯେ ମାନସ ବାବୁ, ଏ ଗୀତଟି କେତେ ବର୍ଷ ତଳର ହ୍ୟୁମାନ ଗାଇଥିଲେ ଏବଂ ଆପଣ ସେ ଗୀତଟିକୁ କାହିଁକି ରିଲିଜ୍ କରିପାରିନଥିଲେ ଏବଂ ଏ ଗୀତଟି କୋଉ ଗୀତ, କେବେ ଗାଇଥିଲେ ହ୍ୟୁମାନ?
ଆଜ୍ଞା, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଏଇ ଗୀତଟି ଆଜ୍ଞା ଯେତେବେଳେ ସିଏ ଭଏସ ଅଫ୍ ଓଡ଼ିଶାରେ ଗୀତ ଗାଉଥିଲେ, ସେତେବେଳେ ମୁଁ ତାଙ୍କ ଭଏସକୁ ପସନ୍ଦ କରିଥିଲି। ଆଉ ପସନ୍ଦ କରିକିରି ଆମର ପିକେ ଜଣେ ଅଛନ୍ତି ସିଙ୍ଗର, ନୂଆ ସିଙ୍ଗର ଜଣେ, ତାଙ୍କୁ ଫୋନ କରିଥିଲି। ଆଉ ମୁଁ କହିଲି ତମେ ଟିକେ ତାଙ୍କ ନମ୍ବର ଆଣ, ନମ୍ବର ଆଣିକି ମୋତେ ଦିଅ, ଭଲ ଗାଉଛନ୍ତି, ମୁଁ ତାଙ୍କୁ ସୁଯୋଗ ଦେବି ଆଲବମରେ। ସେତେବେଳେ ଆଲବମ କେହି କରୁନଥିଲେ। ରେକର୍ଡ କରିଦେଇ ମୁଁ ତାକୁ ଆଜ୍ଞା ଏଇ ଡିଭିଡିରେ ମୁଁ ତାକୁ ରଖିଥିଲି। ଯାହା ହଉ ସେ ଡିଭିଡିଟା ପାଇଲି, ଭାବିଥିଲି ପାଇବି ନାହିଁ, ବହୁତ ପୁରୁଣା ଗୀତଟିଏ। ଆଉ ଖାଲି ନର୍ମାଲି ଗୋଟେ ସେଟା ୱେବସାଇଟରେ ଗୋଟେ ଜଣକୁ ଦେଇ ଦେଇଥିଲି ସେତେବେଳେ MP3ଟା, ମାନେ ଅଡିଓଟା, କିନ୍ତୁ ସିଏ ତାକୁ ତାପରେ ରିମୁଭ୍ ବି କରିଦେଇଥିଲେ କ'ଣ ପ୍ରୋବ୍ଲେମ ପାଇଁ। ସେତେବେଳେ ତ ଆମର କିଛି ଚ୍ୟାନେଲ ଫ୍ୟାନେଲ କିଛି ନଥିଲା। ଆଉ ଯାହା ହଉ ମାଷ୍ଟରଟା ଥିଲା ବୋଲି ତାକୁ ଆଉ ଥରେ ମିକ୍ସିଂ କରାଗଲା, ଏଡିଟିଂ କରାଗଲା। ଆଉ ମିକ୍ସିଂ ଏଡିଟିଂ କରିକି ଆଜ୍ଞା ଆଜି ତାକୁ ରିଲିଜ କଲି ଆଜ୍ଞା।
ଏଇ ଆଲବମଟି କରୁଛି, ତାଙ୍କୁ ସୁଯୋଗ ଦେବା ବୋଲି ସେମିତି ଭାବିଲେ କି?
ହଁ, ନିଶ୍ଚିତ ଭାବରେ। ପପୁ ଭାଇ ବି କହିଥିଲେ, ଯୋଉ ପପୁ ଭାଇ ତାଙ୍କୁ ଡାକି ଦେଇଥିଲେ ସେଦିନ ଯୋଉଦିନ ଫେରି ଯାଇଥିଲେ, ପପୁ ଭାଇ ତାଙ୍କୁ ଡାକି ଦେଇଥିଲେ ବୋଲିବା ପାଇଁ, କିନ୍ତୁ ମୁଁ ଯେହେତୁ ତାଙ୍କ ଭଏସକୁ ଜାଣିନଥିଲି ସେଥିପାଇଁ ମୁଁ ଆଉ ଜଣେ ସିଙ୍ଗରକୁ ଡାକିଥିଲି, ସଂଗ୍ରାମ ମହାନ୍ତିଙ୍କୁ ଡାକିଥିଲି, ମୁଁ ତାଙ୍କୁ ବୋଲେଇଥିଲି। ଆଉ ହ୍ୟୁମାନ ସାଗରଙ୍କୁ ସେଦିନ ବୋଲେଇ ପାରିନଥିଲି, ସେ ଫେରିକି ଯାଇଥିଲେ ଆଜ୍ଞା ଫାଷ୍ଟ ଗୀତ। ସେଥିପାଇଁ ମୋ ମନରେ ବି ଟିକେ ଦୁଃଖ ଥିଲା। ଆଉ ତାପରେ ଭଏସ ଅଫ୍ ଓଡ଼ିଶାରେ ଯେତେବେଳେ ମୁଁ ଦେଖିଲି ବି ସେ ଗାଉଛନ୍ତି, ତାପରେ ମୁଁ ଆଜ୍ଞା କଣ୍ଟାକ୍ଟ ମାନେ ପିକେକୁ କହି କଣ୍ଟାକ୍ଟ କରିକି ମୁଁ ତାଙ୍କୁ ଏଇ ଗୀତଟି, ପ୍ରଥମ ଗୀତଟି ଆଜ୍ଞା ମୁଁ ଆଲବମରେ ବୋଲେଇଥିଲି ଆଜ୍ଞା।
କେତେ ଟଙ୍କା ପାଖାପାଖି ଦେଇଥିଲେ?
ମୁଁ ଆଜ୍ଞା ତାଙ୍କୁ 1000 ଟଙ୍କା ଦେଇଥିଲି ସେତେବେଳେ ଆଜ୍ଞା। 1000 ଟଙ୍କାର ମୂଲ୍ୟ ବି ଆଜ୍ଞା ଅଧିକ, ମାନେ ବହୁତ ଥିଲା ଆଜ୍ଞା।
ଆଉ ଗୋଟେ କଥା ପଚାରିବାକୁ, ସେତେବେଳେ ଯେତେବେଳେ ଗାଉଥିଲେ, ସେ ପ୍ରଥମେ ପ୍ରଥମେ ଗାଉଥିଲେ, ଆପଣଙ୍କ ଗୀତ ଆମେ ଶୁଣୁଥିଲୁ, ସେତେବେଳେ କିଛି କୋଉ ଅନ୍ଦାଜରେ ଗୀତ ଗାଉଥିଲେ? ଆଉ ଗୀତଟି ତ ଭଲ ସ୍ୱର ହେଇଛି, ଆମେ ଶୁଣୁଥିଲୁ।
ଆଜ୍ଞା ସାର୍, ସେତେବେଳେ ଶୁଣନ୍ତୁ, ସେ ପୁରା ସୁଫି ପ୍ୟାଟର୍ନ, ପୁରା ହାଇ ପିଚ୍ ଗାଉଥିଲେ, ପୁରା ଅତି ବଢିଆ ଡେପ୍ଥ ଭଏସର ଥିଲା ଆଉ ପୁରା ହାଇ ପିଚ୍ ଗୀତ ସେଇଟା ଥିଲା। ଆଉ ମୁଁ ସେ କମ୍ପୋଜିସନଟା ବି ସେଇଭଳିଆ ହାଇ ପିଚ୍ ର କରିଥିଲି, ବହୁତ ଉପରେ ଅଛି ଆଜ୍ଞା, ବହୁତ ସ୍କେଲ ବହୁତ ଉପରେ ଅଛି ଆଜ୍ଞା।
ପୁଣି କେମିତି ତାକୁ କେମିତି ମିକ୍ସିଂ କଲେ, କେମିତି ତାକୁ ଏଡିଟିଂ କଲେ, କେମିତି ପକେଇଲେ ଏବଂ କୋଉ ଚ୍ୟାନେଲରେ ଆପଣ ତାକୁ ମାର୍କେଟକୁ ଛାଡ଼ିଲେ?
ଏଇଟା ଆଜ୍ଞା ଛାଡ଼ିଛି ଆମର ଲଭର୍ସ ମ୍ୟୁଜିକ୍ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ରିଲିଜ କରେଇଛି। ଏବଂ ମିକ୍ସିଂ ଆଜ୍ଞା ଆଉ ଥରେ ହେଲା, କାରଣ ସେତେବେଳେ ଟିକେ ପୁରୁଣା ଷ୍ଟାଇଲ ହେଇଥିଲା, ଟିକେ ଭଲ ଲାଗୁନଥିଲା। ସେଥିପାଇଁ ଆଉ ଥରେ ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ଆଡ୍ କରିକି ସେଇଟା ଆଉ ଥରେ ଭଲ ଭାବରେ ମିକ୍ସିଂ ଆଜ୍ଞା କରାଗଲା, କରାହେଇକି ଆଜି ରିଲିଜ କଲି ଆଜ୍ଞା।
ଆପଣ ଶୁଣୁଥିଲେ ମାନସ କୁମାରଙ୍କ ଠାରୁ ହ୍ୟୁମାନଙ୍କର ସେଇ ଅଧୁରା ରହିଥିବା ଗୀତଟି ଯେହେତୁ ରିଲିଜ ହେଇଛି, ନିଶ୍ଚିତ ଭାବରେ ମାନସ ବି ସେଇଆ ଭାବୁଛନ୍ତି ଯେ ହ୍ୟୁମାନଙ୍କ ଆତ୍ମା ଉପରେ ଥାଇ ନିଶ୍ଚୟ ଦେଖୁଥିବ ତାଙ୍କର ଏଇ ପୁରୁଣା ରେକର୍ଡିଂ ଗୀତଟି ସେତେବେଳେ ସିନା ଅଧୁରା ହେଇଯାଇଥିଲା, କିନ୍ତୁ ସେ ଗଲା ପରେ ପୁଣି ତାହା ଲୋକଲୋଚନକୁ ଆସିଛି, ପୁଣି ତାହା ଶ୍ରୋତାଙ୍କ ପାଖରେ ପହଞ୍ଚିଛି ଏବଂ ଏହାଠୁ ବଡ଼ ଶ୍ରଦ୍ଧାଞ୍ଜଳି ମାନସଙ୍କ ପାଇଁ ହ୍ୟୁମାନଙ୍କୁ ଆଉ କିଛି ହୋଇନପାରେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।